ମୃତ୍ୟୁ ପରେ ବି ମିଳିଲାନି ଚାରି କାନ୍ଧ। ଜାତି ଭେଦ ବିବାଦକୁ ନେଇ ଶେଷରେ ମା ଶବକୁ ସାଇକେଲରେ ଏକାକୀ ବୋହିଲା ନାବାଳକ ପୁଅ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଟପାବାହାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗାଁର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ଜାତିଗତ ଭେଦଭାବ ଯୋଗୁଁ ପରେ ତାଙ୍କ ଶବକୁ ସତ୍କାର ପାଇଁ ପାଖ ପଡ଼ୋଶୀ କେହି ନେଇନଥିଲେ। ଫଳରେ ମହିଳାଙ୍କ ନାବାଳକ ପୁଅ ସାଇକେଲରେ ମାର ଶବକୁ ନେଇ ଜଙ୍ଗଲରେ ପୋତିଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ମୃତ୍ୟୁ ପରେ ନା ଶବକୁ ସମ୍ମାନ ମିଳିଲା, ନା ଚାରି କାନ୍ଧ ମିଳିଲା, ନା ଶେଷରେ ନିଆଁ ବି ମିଳିଲା। ଭାଗୀରଥୀ, ପ୍ରକୃତ ଘଟଣା କ'ଣ?
ରାଜଶ୍ରୀ, ନିଶ୍ଚିତ ଭାବରେ ଏହା ଏକ ଝାରସୁଗୁଡ଼ା ଜିଲ୍ଲା ପାଇଁ କ'ଣ, ଓଡ଼ିଶା ରାଜ୍ୟ ପାଇଁ ଏକ ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ମୃତ୍ୟୁ ପରେ ଆଜି କାନ୍ଧ ମିଳିଲାନି କି ନିଆଁ ମିଳିଲାନି କି ଏକ ପ୍ରକାର ଗ୍ରାମାଞ୍ଚଳରେ ଯୋଉ ଜାତିଆଣ ଭେଦଭାବ ଏବଂ କୁସଂସ୍କାର ତଥା ଅନ୍ଧବିଶ୍ୱାସ ରହିଛି, ଏହାର ଏକ ନିଛକ ଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସକାଳ ସମୟରେ ଜାନକୀ ସିଙ୍ଘାଡ଼ିଆ ନାମକ ନାମ୍ନୀ ମହିଳା, 45 ବର୍ଷୀୟ, ସେ ତାଙ୍କର ଅସୁସ୍ଥ କାରଣରୁ ହେତୁ ସେ ବାଲ୍ଟିରେ ପାଣି ଆଣିବା ସମୟରେ ହଠାତ୍ ପଡି ଯାଇଥିଲେ ଏବଂ ଅସୁସ୍ଥ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଯାହାଫଳରେ ତାଙ୍କ ପୁଅ ସରୋଜ ସିଙ୍ଘାଣିଆ ଆଖପାଖ କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ଡାକିଥିଲେ। କିନ୍ତୁ ଗ୍ରାମାଞ୍ଚଳରେ ଯେହେତୁ ଜାତିଆଣ ଭେଦଭାବ ରହିଛି, ଅଛୁଆ ଜାତିଆଣ ଭେଦଭାବ ରହିଛି, ଯାହାଫଳରେ ଏହାର ଏକ କୁସଂସ୍କାର ବୋଲି କୁହାଯାଇ ପାରିବ। ତେଣୁ କେହି ଆସିଲେନି ଏବଂ ବାଧ୍ୟ ହୋଇ ଯେତେ କାକୁତି ମିନତି କରିଥିଲେ ମଧ୍ୟ କେହି ନ ଆସିଥିବାରୁ ବାଧ୍ୟ ହୋଇ ସାଇକେଲରେ ତାଙ୍କ ପୁଅ ସରୋଜ ସାଇକେଲର ପଛପଟେ ଶବକୁ ନେଇ ସାଇକେଲରେ ଯିବାର ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହୋଇଥିଲା।
ନିଶ୍ଚୟ ଭାଗୀରଥୀ, ଆମେ ସରକାରୀ ଯୋଜନା ବିଷୟରେ କେବଳ କଥା ହେଉଛେ, କିନ୍ତୁ ଏଇଠି ପାଖ ପଡ଼ିଶା, ବନ୍ଧୁ ବାନ୍ଧବ, ସମ୍ପର୍କୀୟ, ଗାଁ ଲୋକେ ଏମାନଙ୍କର ମାନବିକତାକୁ ନେଇକି ବି ପ୍ରଶ୍ନ ଉଠିବ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସମସ୍ତ ସୂଚନା ପାଇଁ।